ବର୍ଷା ଆସିଲେ କଟକିଆଙ୍କ ଚିନ୍ତା ବଢେ। ଏବେ ସେଇ ଚିନ୍ତାକୁ ଦ୍ୱିଗୁଣିତ କରୁଛି ଜାଇକା ଯନ୍ତ୍ରଣା। ସହର ସାରା ନିର୍ମାଣ କାମ ଚାଲିଥିବାରୁ କଟକ ବାସିନ୍ଦା ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି। ଲୋକଙ୍କ ସମସ୍ୟାକୁ ନେଇ ଜାଇକା କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି କଂଗ୍ରେସ କର୍ପୋରେଟର।
କଟକ ସହରରେ ସ୍ୱେରେଜ ଏବଂ ଡ୍ରେନେଜକୁ ବ୍ୟବସ୍ଥିତ କରିବା ଦାୟିତ୍ୱ ଜାଇକାର। କିନ୍ତୁ ବର୍ଷ ପରେ ବର୍ଷ ବିତିଥିଲେ ବି କାମ ସରୁନି। ଅନେକ ସ୍ଥାନରେ ଲୋକଙ୍କର ବିନା ସହମତିରେ ବି ନିର୍ମାଣ କାମ କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି କରୁଛି। ତେବେ ପୌର ନିର୍ବାଚନ ବେଳେ ପ୍ରାର୍ଥୀମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ଷା ଆରମ୍ଭ ହେବା ପରେ ତାର ବିପରୀତ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସ କର୍ପୋରେଟର। ଏପରିକି ଜନପ୍ରତିନିଧିଙ୍କୁ ଯନ୍ତ୍ରୀମାନେ ଅଣଦେଖା କରୁଥିବା ଅଭିଯୋଗ ଆଣି କଂଗ୍ରେସର କର୍ପୋରେଟରମାନେ ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟିଛନ୍ତି। ଆଲୋଚନା ବେଳେ ଜାଇକା ମୁଖ୍ୟ ଯନ୍ତ୍ରୀଙ୍କୁ କଂଗ୍ରେସର କର୍ପୋରେଟରମାନେ ଅନେକ ଗଠନମୂଳକ ପ୍ରସ୍ତାବ ଦେବା ସହିତ ଅଭିଯୋଗ ବି ବାଢ଼ିଥିଲେ। କେବଳ ଫେରାଦ ହୋଇନାହାନ୍ତି, ପରୋକ୍ଷରେ ଚେତାବନୀ ବି ଦେଇଛନ୍ତି, ନିର୍ଦ୍ଦିଷ୍ଟ ଅବଧି ଭିତରେ କାମ ସାର, ନଚେତ୍ ଜୋରଦାର ବିରୋଧ ହେବ।
ଜାଇକାଟା ଯେ ସରିବା ଆଗରୁ ଆଟଲିଷ୍ଟ ରାସ୍ତାଘାଟର ଟିକେ ମେଣ୍ଟେନ୍ ହଉ। ବର୍ତ୍ତମାନ ଅବସ୍ଥା ଆପଣମାନେ ଦେଖୁଛନ୍ତି, ରାସ୍ତାରେ 5 ଫୁଟ ଉପରକୁ ରହୁଛି ମ୍ୟାନହୋଲ୍। ଗୋଟେ ଲୋକ ଅନ୍ଧାରରେ ଗଲେ ସେ ଗାଡ଼ି ମ୍ୟାନହୋଲ୍ରେ ବାଡ଼େଇ ହେଲେ ସେ ସେଠି ପଡ଼ିକିନା ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି। ତେଣୁ ଏଇସବୁ ଜିନିଷ ଆମେ ରଖିଥିଲୁ ଯେ ରୋଡ଼ ଲେବୁଲ୍, ମ୍ୟାନହୋଲ୍ ଲେବୁଲ୍ ଗୁଡ଼ାକୁ ଇକ୍ୱାଲ୍ କରାଯାଉ। ତାପରେ ଯେମିତି ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ନ ହୁଅନ୍ତୁ। କଟକ ସହରକୁ ଅନ୍ତତଃ ଟିକେ ଗୋଟେ ଏଇ ଯେଉଁ ଅସ୍ୱସ୍ତିକର ପରିବେଶ ସେ ଦେଇଛନ୍ତି, ତା ଦେହରୁ କଟକବାସୀଙ୍କୁ ଗୋଟେ ଆଶ୍ୱାସନା ଦିଅନ୍ତୁ।
ଜାଇକା ଯେଉଁଭଳି ଭାବରେ କଟକ ସହରରେ ମାରଣାତ୍ମକ ପରିଣତରେ ଆଜି ପହଞ୍ଚିଛି, ତେଣୁ ଆମେ ଆଜି ଜାଇକା ଚିଫ୍ ଇଞ୍ଜିନିୟର ପାଖରେ ଆସିକି ଡିମାଣ୍ଡ କରିଛୁ ଯେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି କଟକ ସହର, ତାକୁ ତୁରନ୍ତ ସମାଧାନ କରାଯାଉ ଏବଂ ସେ ରୋଡ଼କୁ ଯେଉଁଭଳି ଭାବରେ ବର୍ଷାର ଆସିଲାଣି ଆଗକୁ ଏବଂ ବର୍ଷା ହେବା ପରେ ଯେଉଁ ରାସ୍ତାଘାଟ ଯେଉଁଭଳି ଅବସ୍ଥା ପାଲଟୁଛି, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ଦାବି କରୁଛୁ ଆଜି।
ତେବେ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ସପ୍ତାହକ ଭିତରେ ସମସ୍ତ କର୍ପୋରେଟରମାନଙ୍କ ସହିତ ସମନ୍ୱୟ ରକ୍ଷା କରାଯିବ ଏବଂ ଲୋକଙ୍କର ମତ ଲୋଡ଼ିବା ପରେ ଅବଶିଷ୍ଟ କାମ କରାଯିବ।
କାମ କରିଚାଲିଛୁ, ଆମ ନଜରରେ ବି ଯେତିକି ଆସୁଛି। ଧରାଯାଉ ଆପଣଙ୍କର ଗୋଟେ ଲୋକେସନ୍ ଅଛି ଯେଉଁଟାକି ଆମ ପ୍ରୋଗ୍ରାମ ଅନୁସାରେ 2 ମାସ ପରେ ହେବ, କାରଣ ପ୍ରତ୍ୟେକ ଧର 500ଟା ଜାଗାରେ ଆମର କାମ ଚାଲିଛି, ଆମେ ତ 500ଟା ଏଜେନ୍ସି ଲଗେଇ ପାରିବୁନି। ଗୋଟେ ଯୋଡ଼େ ଏଜେନ୍ସି ଅଛନ୍ତି, ସେମାନେ ସିକ୍ୱେନ୍ସ ୱାଇଜ୍ କରି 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 ଯାଉଛନ୍ତି। ତା ଭିତରେ ଯଦି କେଉଁଟା ଇମ୍ପୋର୍ଟାଣ୍ଟ ଅଛି ବା କେଉଁଟା ଆମର ଜନସାଧାରଣ ଚାହୁଁଛନ୍ତି କି କର୍ପୋରେଟର ଚାହୁଁଛନ୍ତି ବା ଆଡମିନିଷ୍ଟ୍ରେସନ ଚାହୁଁଛି, ସେଟା ଇମିଡ଼ିଏଟଲି ଆମ ନଜର, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମ ନଜରକୁ ଆସିପାରିବ। It will take up on priority.
ଏହାରି ଭିତରେ ବକ୍ସ ଡ୍ରେନ୍ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି। କର୍ତ୍ତୃପକ୍ଷ ଭରସା ଦେଇ କହିଛନ୍ତି ଯେ ପ୍ରକଳ୍ପ କାମ ଆସନ୍ତା ବର୍ଷ ସୁଦ୍ଧା ସରିବ। ହେଲେ ତାହା ଫଳପ୍ରଦ ନହେଲା ଯାଏ କହିବା ମୁସ୍କିଲ ଯେ ଜାଇକା କାମ ଚୂଡ଼ାନ୍ତ ରୂପ ନେଇଛି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।